ଦଳୀୟ ସାଂଗଠନିକ ନିର୍ବାଚନ ପର୍ବରେ କିଏ ଆଗରେ ଓ କିଏ ପଛରେ। ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, ହେଲେ ଶାସକ ବିଜେପିର ରାଜ୍ୟ ମୁଖିଆ କିଏ ହେବ ତାହା ସ୍ଥିର ହୋଇପାରୁନି। ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ ତାକୁ ନେଇ ଦଳରେ ସସ୍ପେନ୍ସ ଜାରି ରହିଛି। ରାଜ୍ୟ ନେତୃତ୍ୱରୁ କେନ୍ଦ୍ରୀୟ ନେତୃତ୍ୱ ଯାଏ ସଭାପତି ଚୟନ ନେଇ ଚାଲିଛି କସରତ। ଏହାକୁ ନେଇ ଓଡ଼ିଶାରେ ବ୍ୟାକଫୁଟ୍ରେ ବିଜେପି ସଂଗଠନ। ଏହାର ପ୍ରଭାବ ବି ତୃଣମୂଳ ସ୍ତରରେ ପଡୁଛି। ନେତାଙ୍କ ମୁହଁରେ ଗୋଟିଏ କଥା, ଖୁବ୍ ଶୀଘ୍ର ସଭାପତି ଚୟନ ପ୍ରକ୍ରିୟା ଶେଷ ହେବ। ଅନ୍ୟପଟେ 30 ଜଣିଆ ପିସିସି ଟିମ୍ ଗଠନ କରିବା ପରେ ବି କଂଗ୍ରେସ ଜିଲ୍ଲା ସଭାପତି ଚୟନ କରିପାରୁନାହିଁ। ପିସିସି ଟିମ୍କୁ ନେଇ ଦଳରେ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରିବା ପରେ ଜିଲ୍ଲା ସଭାପତି ଚୟନ ପିସିସି ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଛି। ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ପିସିସି ସଭାପତି ଜିଲ୍ଲା ବୁଲି ସଭାପତି ଚୟନ କରୁଛନ୍ତି, ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ।
ନିଶ୍ଚିତ ରୂପରେ ଅସୁବିଧା ହେଇଛି, କିନ୍ତୁ ସେଟାକୁ ସମାଧାନ ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଆଶା କରୁଛୁ। ଯେଉଁଟାକି ଆମର ସାଙ୍ଗଠନିକ ପଦପଦବୀ ଯେଉଁଗୁଡ଼ା ଥିଲା, ସେଗୁଡ଼ାକ ହେଇପାରିନି। ନିଶ୍ଚିତ ରୂପରେ ପାର୍ଟି ବହୁତ ଦିନରୁ ବିଚାର କରୁଛି, ଯାହାକୁ ବିଚାର ବିମର୍ଶ ହେଇଛି, ଖାଲି ଘୋଷଣା କେଉଁ ଦିନ ହେବ ସେଇଟା ବାକି ଅଛି।
35 ଜଣ ଜିଲ୍ଲା ସଭାପତି, ସେ ନିଜେ 35ଟା ଯାକ ଜିଲ୍ଲା ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଦକ୍ଷତାରେ ବୁଲୁଛନ୍ତି, କାହା ମୁହଁକୁ ଅନଉନାହାନ୍ତି, କେଉଁ ନେତା କଥା ଶୁଣୁନାହାନ୍ତି, କେଉଁ ନେତା ଚାମଚାକୁ ରଖୁନାହାନ୍ତି। ସେ ତାଙ୍କର ଉଚିତ ଲୋକ। ବଢ଼ିଆ ଯୁବ କଂଗ୍ରେସ କରିଛନ୍ତି, ବଢ଼ିଆ ଛାତ୍ର କଂଗ୍ରେସ କରିଛନ୍ତି। 35ଟା ଯାକ ଜିଲ୍ଲା ବୁଲିକିରି ଉପଯୁକ୍ତ ସଭାପତି ବାଛିବେ।
ଅନ୍ୟପଟେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବେଶ୍ ଆଗରେ ରହିଛି ମୁଖ୍ୟ ବିରୋଧୀ ବିଜେଡି। ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ରାଜନୈତିକ ବ୍ୟାପାର କମିଟି, ଶୃଙ୍ଖଳା କମିଟି ଗଠନ, 10ଟି ଛାମୁଆ ସଂଗଠନକୁ ନୂଆ ରୂପ ଦେଇଛି ଦଳ। 33ଟି ସାଂଗଠନିକ ଜିଲ୍ଲା ସଭାପତିରୁ ମାତ୍ର 9ଟି ଜିଲ୍ଲାର ସଭାପତି ଚୟନ କରିପାରିନାହିଁ ଦଳ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବାସଭବନରେ ଘନ ଘନ ବୈଠକ କରାଯାଇ ଜିଲ୍ଲା ସଭାପତି ଚୟନ ଚୂଡ଼ାନ୍ତ କରାଯାଇଛି ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି।
9ଟି ଜିଲ୍ଲାକୁ ବାକି ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାର ସଭାପତି ଚୟନ ସରିଛି ଏବଂ କମିଟି ଫର୍ମେସନ୍ ଚାଲିଛି। ରାଜ୍ୟ କମିଟି ଗଠନ ହୋଇସାରିଲାଣି ଏବଂ ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ ଯେଉଁ ଛାମୁଆ ସଂଗଠନ ଅଛି, ଏ ସଂଗଠନର ଖୁବ୍ ନିକଟରେ ଘୋଷଣା କରାଯିବ, ସେଥିପାଇଁ ପ୍ରକ୍ରିୟା ଚାଲିଛି। ଏବଂ ସାଙ୍ଗଠନିକ ପ୍ରକ୍ରିୟା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଅନ୍ୟ ଦଳମାନଙ୍କ ଠାରୁ ବହୁ ଆଗରେ ଅଛି।
ବିଜେପି ଲାଗି ରାଜ୍ୟ ସଭାପତି ଚୟନ ଟେନସନ ବନିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତିରେ ଝୁଣ୍ଟୁଛି। ବିଜେଡି 9 ଜିଲ୍ଲା ସଭାପତିଙ୍କ ନାଁ ଝୁଲାଇ ରଖିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଯଦି ସଂଗଠନ ଅଧାଗଢ଼ା ରହିଲା ତେବେ ରଣନୀତି କିପରି ଶକ୍ତିଶାଳୀ ହେବ ତାହା ନେତାଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।